ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର ଆଉ କିଛି ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ପିଲାମାନେ, ଡେରି ନକରି ସେସନଟିକୁ ଆରମ୍ଭ କରିବା, ନାଇଁ କି? ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? 6ଟି ଟେବୁଲର ମୂଲ୍ୟ ସଙ୍ଗେ 8ଟି ଚୌକିର ମୂଲ୍ୟ ସମାନ। ଯଦି ଗୋଟିଏ ଟେବୁଲର ମୂଲ୍ୟ 200 ଟଙ୍କା ହୁଏ, ତେବେ ଗୋଟିଏ ଚୌକିର ମୂଲ୍ୟ କେତେ ଟଙ୍କା ହେବ? ପ୍ରଶ୍ନ କ'ଣ କହିଛି? 6ଟି ଟେବୁଲର ମୂଲ୍ୟ ଯେତେ, 8ଟି ଚୌକିର ମୂଲ୍ୟ ସେତେ। ଠିକ୍ ଅଛି ପିଲାମାନେ, ଏଠି କ'ଣ କହିଛି ଦେଖ, ଗୋଟିଏ ଟେବୁଲର ମୂଲ୍ୟ 200 ଟଙ୍କା, ତେବେ 6ଟି ଟେବୁଲର ମୂଲ୍ୟ କେତେ ହେବ ପିଲାମାନେ? 6 ଗୁଣନ 200 କରିଦିଅ, ହେବ କେତେ? 1200 ଟଙ୍କା। 6 ଗୋଟି ଟେବୁଲର ମୂଲ୍ୟ 1200 ଟଙ୍କା ହେଲା। ଏଠି କ'ଣ କହିଛି ଦେଖ, 6ଟି ଟେବୁଲର ମୂଲ୍ୟ ସଙ୍ଗେ 8ଟି ଚୌକିର ମୂଲ୍ୟ ସମାନ। 6ଟି ଟେବୁଲର ମୂଲ୍ୟ କେତେ? 1200। 8 ଗୋଟି ଚୌକିର ମୂଲ୍ୟ କେତେ ହେବ ପିଲାମାନେ? ସେଇ 1200 ଟଙ୍କା ହେବ। ବୁଝି ହେଲା? ଯେହେତୁ ସମାନ କହିଛି, 6ଟି ଟେବୁଲର ମୂଲ୍ୟ ଓ 8ଟି ଚୌକିର ମୂଲ୍ୟ ସମାନ କହିଛି। ପିଲାମାନେ, ଯଦି 8ଟି ଚୌକିର ମୂଲ୍ୟ 1200 ଟଙ୍କା ହେଲା, ଆମକୁ ଗୋଟିଏ ଚୌକିର ମୂଲ୍ୟ ପଚାରିଛି, ତ ଗୋଟିଏ ଚୌକିର ମୂଲ୍ୟ କେମିତି ପାଇବ ପିଲାମାନେ? ହରଣ 8 କରିଦିଅ। 1200କୁ ଆମେ ଯଦି 8 ଦ୍ୱାରା ହରଣ କରିବା, ହେବ କେତେ ପିଲାମାନେ? 150 ଟଙ୍କା ହେବ। 1200 ହରଣ 8, ଗୋଟିଏ ଚୌକିର ମୂଲ୍ୟ କେତେ? 150 ଟଙ୍କା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 17,18,515 ଲେଖିଲେ ଏଥିରେ କେତୋଟି ଅଙ୍କ ଅଛି ବୋଲି ଆମକୁ ପ୍ରଶ୍ନ ପଚାରିଛି। ପିଲାମାନେ ଦେଖ, 17 ଲକ୍ଷ କେମିତି ଲେଖିପାରିବ? ଆମେ ଜାଣିଛେ ଗତ କ୍ଲାସ୍ରେ କି ଲକ୍ଷରେ 5 ଗୋଟି ଶୂନ ବସେ ପିଲାମାନେ। ତ 17 ଲକ୍ଷ କେମିତି ଲେଖିବ? 17 ଲେଖିଦିଅ, ଡାହାଣ ପଟେ 5ଟି ଏମିତି ସ୍ପେସ୍ ନେଇଯାଅ ପିଲାମାନେ, ବା ସ୍ଥାନ ନେଇଯାଅ। 17 ଲକ୍ଷ ହେଲା ପିଲାମାନେ। 18,000 କହିଛି, ହଜାରରେ 3 ଗୋଟି ଶୂନ ବସେ, ତ ଡାହାଣ ପଟର 3ଟି ସ୍ଥାନ ଛାଡ଼ିକି 1 2 3, ଏଠି 1 10 8 18 ଲେଖିଦିଅ ପିଲାମାନେ। 18,000 ହେଇଗଲା। 500 କହିଛି ପିଲାମାନେ, ଶହରେ 2ଟି ଶୂନ ବସେ, ତ ଡାହାଣ ପଟର 2ଟି ସ୍ଥାନ ଛାଡ଼ିକି 5 ଲେଖିଦିଅ। ତାପରେ 15, 1 10 5 15। ଏଥିରେ କେତେ ଗୋଟି ଅଙ୍କ ଅଛି ପିଲାମାନେ? 1 2 3 4 5 6 7, 7ଟି ଅଙ୍କ ଅଛି। ଏଇଟା ହେବ ସଠିକ ଉତ୍ତର। ପିଲାମାନେ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କର, ତା ସହିତ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ମନେ ରଖ ପିଲାମାନେ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଆସୁଥିବା ଓଡ଼ିଶା ନବୋଦୟ, ଆଦର୍ଶ ଏବଂ ଏକଲବ୍ୟ ପ୍ରବେଶିକା ପରୀକ୍ଷା ପାଇଁ କ୍ଲାସ୍ କରୁଛୁ। ତା ସହିତ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ବେଷ୍ଟ 100 2.0। ଏହି ଗ୍ରୁପ୍ରେ ବଛା ବଛା ପ୍ରଶ୍ନ ପ୍ରାକ୍ଟିସ୍ ସେୟାର କରୁଛୁ ପିଲାମାନେ। ତ ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ରେ କେମିତି ଜଏନ୍ ହେଇପାରିବ ପିଲାମାନେ ଦେଖ, ଆମର ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ହ୍ୱାଟ୍ସଅପ୍ ନମ୍ବର ଅଛି, ନଚେତ ଲେଖିନିଅ। ନମ୍ବରଟି ହେଲା ପିଲାମାନେ 9937975160। ଠିକ୍ ଅଛି, ଏଇ ନମ୍ବରରେ ଗୋଟେ ମେସେଜ୍ କରିବ। ହଉ, ପ୍ରଶ୍ନ ଦେଖ ପିଲାମାନେ, କ'ଣ ଆସିଛି। ସମ୍ବଲପୁର ଏକ୍ସପ୍ରେସ୍ 17ଟା ବେଲେ, 17 ଲେଖା ହେଇଛି, ଏଇଟା 0 ଅଟେ ପିଲାମାନେ, ଠିକ୍ ଅଛି? 1700 ବୁଝିବନି, 1700 ବା 17ଟା ବେଲେ 17 ବାଜିକି 00 ଯାତ୍ରା ଆରମ୍ଭ କରି ସମ୍ବଲପୁରରେ ପହଞ୍ଚିବାକୁ 5 ଘଣ୍ଟା 45 ମିନିଟ୍ ସମୟ ଲାଗିଲା। ସେତେବେଳେ ସମୟ କେତେଟା ବାଜିଥିଲା? ଏଇଟା ସ୍ଥାନୀୟ ସମୟ ଦେଇଛି ଅପସନ୍ ଗୁଡ଼ିକ, ଆଉ ପ୍ରଶ୍ନରେ ଯେଉଁ ଅଛି ପିଲାମାନେ ସେଟା ରେଲୱେ ସମୟ ଅଟେ, ରେଲୱେ ଟାଇମ୍ ଅଟେ ପିଲାମାନେ। ତ 17 ଯୋଗ 0 ମିନିଟ୍ ସମାନ 5 ଘଣ୍ଟା, ଯୋଗ କରିଦିଅ ପିଲାମାନେ, ଯୋଗ 5 ଘଣ୍ଟା 45 ମିନିଟ୍ କରିଦିଅ ପିଲାମାନେ। ତ କେତେ ହେଇଯିବ? 17 5 କେତେ? 22, 22ଟା 45 ପିଲାମାନେ, 22 ବାଜିକି 45। ପିଲାମାନେ କହିଲ, ଆମେ ଜାଣିଛେ ରେଲୱେ ସମୟ ଯେଉଁ ଅଛି ପିଲାମାନେ, 12ଟାରୁ ଯଦି 13 ଆସୁଛି କି 14 କି 15 କି 16 କି 17, 18, 19 ଏମିତି ଯଦି ଆସୁଛି ପିଲାମାନେ, ଜାଣିବ ସେଟା କ'ଣ ଅଟେ? ଅପରାହ୍ନ ଅଟେ। କ'ଣ ଅଟେ ପିଲାମାନେ? ଅପରାହ୍ନ ଅଟେ। ତ 22ଟା 45 କେତେ ସମୟ ହେଇଥିବ ପିଲାମାନେ? କେମିତି କରିବ? 22ଟା 45 କେମିତି କରିବ? ବିୟୋଗ 12 ଘଣ୍ଟା 0 ମିନିଟ୍ କରିଦିଅ, ଜଣା ପଡ଼ିଯିବ କେତେ ହେବ। 45ରୁ 0 ମିନିଟ୍ ଗଲେ କେତେ ହେବ ପିଲାମାନେ? 45 ମିନିଟ୍। ଆଉ 22 ମିନିଟ୍ରୁ 12 ଗଲେ କେତେ ହେବ ପିଲାମାନେ? 10, ମାନେ 10ଟା 45। ଅପରାହ୍ନ 10ଟା 45 କେଉଁଠାରେ ଅଛି? ଅପସନ୍ 4ରେ ଅଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ଆସୁଛି ପିଲାମାନେ ଦେଖ, 2809 ଦ୍ୱାରା ଗଠିତ 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଅନ୍ତରଫଳ କେତେ? ପ୍ରଶ୍ନ ମୁଁ ଆଉଥରେ ବୁଝାଇ ଦେଉଛି ପିଲାମାନେ। ଆମକୁ 4 ଗୋଟି ଅଙ୍କ ଦେଇଛି, 2 ଦେଇଛି, 8 ଦେଇଛି, 0 ଦେଇଛି, 9 ଦେଇଛି। ଏ 4 ଗୋଟି ଅଙ୍କକୁ ନେଇ ଆମକୁ ବୃହତ୍ତମ ସଂଖ୍ୟା ତିଆରି କରିବାକୁ ପଡ଼ିବ ଏବଂ କ୍ଷୁଦ୍ରତମ ସଂଖ୍ୟା ତିଆରି କରିବାକୁ ପଡ଼ିବ। ବୃହତ୍ତମ ସଂଖ୍ୟା କେମିତି ତିଆରି କରିବା? ପ୍ରଥମେ ବଡ଼ ସଂଖ୍ୟା ଲେଖିଦିଅ, 9 8 2 0, ବଡ଼ ସଂଖ୍ୟା ହେଇଗଲା। କ୍ଷୁଦ୍ରତମ ସଂଖ୍ୟା କେମିତି ଲେଖିବା ପିଲାମାନେ? ପ୍ରଥମେ ଲେଖିଦିଅ 2କୁ, ତାପରେ 0, ତାପରେ 8, ତାପରେ 9। କ'ଣ କହିଛି? ଅନ୍ତରଫଳ। ଅନ୍ତରଫଳ ମାନେ କ'ଣ କରିବ ପିଲାମାନେ? ବିୟୋଗ କରିବ। ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦିଅ। 0ରୁ 9 ଯିବ? ଯିବନି। କେମିତି କରିବା? 2ରୁ 1 ଆଣ ପିଲାମାନେ, କେତେ ହେବ? 10 ହେବ। 10ରୁ 9 ଗଲେ କେତେ ପିଲାମାନେ? 1। ଠିକ୍ ଅଛି। 2ରୁ 1 ଯାଇଛି ପିଲାମାନେ, କେତେ ଅଛି? 1 ଅଛି। 8ରୁ 1 ନେଇକି ଆସ ପିଲାମାନେ, କେତେ ହେବ? 11। 11ରୁ 8 ଗଲେ କେତେ ପିଲାମାନେ? 3। 8ରୁ 1 ଚାଲିଗଲା, ଅଛି କେତେ? 7। 7ରୁ 0 ଗଲେ ସେଇ 7। ଠିକ୍ ଅଛି। ତାପରେ 9ରୁ 2 ଗଲେ କେତେ ପିଲାମାନେ? 7। 7731 କେଉଁଠାରେ ଅଛି ପିଲାମାନେ? ଅପସନ୍ 3ରେ ଅଛି। ବୁଝିହେଲା? ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ। ପିଲେ ପ୍ରଶ୍ନ ଆସିଛି ଦେଖ, ସିଦ୍ଧାର୍ଥ ତାହାର 1 ବିଭକ୍ତକ 8 ଅଂଶ ସଞ୍ଚୟ କରେ। ଯଦି ସେ 300 ଟଙ୍କା ସଞ୍ଚୟ କରିଥାଏ ତେବେ ତାର ମୋଟ ଆୟ କେତେ ଟଙ୍କା ହେବ? ଏଇଟା ଆମକୁ ପ୍ରଶ୍ନ ପଚାରିଛି। ପ୍ରଶ୍ନ ମୁଁ ଆଉଥରେ ବୁଝେଇ ଦେଉଛି ପିଲାମାନେ। ସିଦ୍ଧାର୍ଥ ତାହାର ଆୟର 1 ବିଭକ୍ତକ 8 ଭାଗ, ମାନେ କ'ଣ? 8 ଭାଗର 1 ଭାଗ। କେତେ ଭାଗ ପିଲାମାନେ? 8 ଭାଗର 1 ଭାଗ। କ'ଣ କରୁଛି ସେ? ସଞ୍ଚୟ କରୁଛି। ଯଦି ସେ 300 ଟଙ୍କା ସଞ୍ଚୟ କରୁଥାଏ, 300ଟା କେତେ ପିଲାମାନେ? ଗୋଟେ ଭାଗ ଅଟେ। କେତେ ଭାଗରୁ? 8 ଭାଗରୁ। ତ ମୋଟ ଆୟ କେତେ ହେବ? ମୋଟ ଆୟ ପିଲାମାନେ ତାର ହେଉଛି 8 ଭାଗ। କେତେ ଭାଗ? 8 ଭାଗ। 8 ଭାଗରୁ ପିଲାମାନେ କେତେ ସଞ୍ଚୟ କରୁଛି? 1 ଭାଗ ସଞ୍ଚୟ କରୁଛି। 1 ଭାଗର ମୂଲ୍ୟ କେତେ ପିଲାମାନେ? 300 ଟଙ୍କା। ଗୋଟିଏ ଭାଗର ମୂଲ୍ୟ ଯଦି 300 ଟଙ୍କା ହେଲା, ଏକ ଭାଗର ମୂଲ୍ୟ ଯଦି 300 ଟଙ୍କା ହେଲା, ହେଲେ 8 ଭାଗର ମୂଲ୍ୟ କେତେ ହେବ? 8 ଗୁଣନ 300 କରିଦିଅ। 8 ତିରି 24, ଦୁଇଟି ଶୂନ ଅଛି ବସେଇ ଦିଅ, 2400 ଟଙ୍କା ହେବ। କେଉଁଠାରେ ଅଛି ପିଲାମାନେ?
ଅପସନ୍ 3ରେ ଅଛି। ଠିକ୍ ଅଛି, ବୁଝି ହେଲା? ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ଆସୁଛି ପିଲାମାନେ, ଗୋଟିଏ ରେଳଗାଡ଼ି 2 ଘଣ୍ଟା 40 ମିନିଟରେ 120 କିଲୋମିଟର ଯାଉଥିଲେ ତାର ମିନିଟ୍ ପ୍ରତି ବେଗ କେତେ ହେବ? ପିଲାମାନେ, 2 ଘଣ୍ଟା 40 ମିନିଟ୍, 2 ଘଣ୍ଟା 40 ମିନିଟ୍ ସମାନ କେତେ ମିନିଟ୍ ପିଲାମାନେ? ଆମେ ଜାଣିଛେ 1 ଘଣ୍ଟା ସମାନ 60 ମିନିଟ୍। 2 ଘଣ୍ଟା ସମାନ ପିଲାମାନେ କେତେ ହେବ? 120 ମିନିଟ୍। ପୁଣି 40 ମିନିଟ୍ ଯୋଗ 40 ତ କେତେ ହେବ? 160 ମିନିଟ୍। 160 ମିନିଟ୍ରେ ଯାଉଛି କେତେ ପିଲାମାନେ? 120 କିଲୋମିଟର। କେତେ କିଲୋମିଟର? 120 କିଲୋମିଟର। ପିଲାମାନେ, ଆମେ ଜାଣିଛେ 1 କିଲୋମିଟର ବା କେଏମ୍ ସମାନ ପିଲାମାନେ କେତେ? 1000 ମିଟର। ଦେଖ, ସବୁଗୁଡ଼ିକ ମିଟରରେ ଅପସନ୍ ଦେଇଛି, ଯାହା ବି ଅପସନ୍ ଅଛି ପିଲାମାନେ ସବୁ ମିଟରରେ ଅଛି। ତ ଆମକୁ ମିଟରରେ ବାହାର କରିବାକୁ ପଡ଼ିବ। 1 କିଲୋମିଟର ସମାନ 1000 ମିଟର। 120 କିଲୋମିଟର ସମାନ କେତେ ହେବ ପିଲାମାନେ? 120,000 ମିଟର। ହେଲା? କେତେ ସମୟରେ ଯାଉଛି ପିଲାମାନେ? 2 ଘଣ୍ଟା 40 ମିନିଟ୍ ବା 160 ମିନିଟ୍ରେ ଯାଉଛି। ହେଲା? ପ୍ରଶ୍ନ ପଚାରିଛି 1 ମିନିଟ୍ରେ କେତେ ଯିବ? ହରଣ କରିଦିଅ, ଲବର ଶୂନ ଗୋଟେ କଟିଯିବ, ହରର ଶୂନ ଗୋଟେ କଟିଗଲା ପିଲାମାନେ। 12,000କୁ 16 ଦ୍ୱାରା ହରଣ କର, କେତେ ଯିବ ପିଲାମାନେ? 16 ପଞ୍ଚା 80, 1696, 16 ସତା, 16 ସତା ପିଲାମାନେ କେତେ? 112। ଠିକ୍ ଅଛି। 120ରୁ ଯଦି 112 ଗଲା ପିଲାମାନେ କେତେ ଆସିବ? 8 ଆସିବ। ଏଠି ଗୋଟେ ଶୂନ ଅଛି, ବସେଇ ଦିଅ। ଏଠି ଗୋଟେ ଶୂନ ଅଛି, ବସେଇ ଦିଅ। 16 ପଞ୍ଚା 80, 800ରୁ 80 ଗଲା, ଗୋଟେ ଶୂନ ବଳିଛି ପିଲାମାନେ, 16 ଶୂନ 0, 750 ମିଟର ହେବ। 750 ମିଟର କେଉଁଠାରେ ଅଛି ପିଲାମାନେ କହିଦିଅ? ଅପସନ୍ 1ରେ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ପ୍ରଶ୍ନ ଆସୁଛି ପିଲାମାନେ, ଦେଖ କ'ଣ କହିଛି ପ୍ରଶ୍ନ। ଗୋଟିଏ ସହରର ଜନସଂଖ୍ୟା 4000 ଅଟେ। କେତେ ପିଲାମାନେ? 4000। ଗୋଟିଏ ସହରର ଜନସଂଖ୍ୟା କେତେ? 4000, 40,000 ପିଲାମାନେ। ପ୍ରତିବର୍ଷ, ପ୍ରତ୍ୟେକ ବର୍ଷ ପିଲାମାନେ ଏହା 13 ଶତକଡ଼ା ହାରରେ ବଢ଼େ। ବର୍ଷକ ପରେ ଜନସଂଖ୍ୟା କେତେ ହୋଇଥିବ? ପିଲାମାନେ, 40,000 13 ଶତକଡ଼ା ବାହାର କରିଦିଅ। କେମିତି କରିବ? 40,000 ଗୁଣନ 13 ଶତକଡ଼ା ମାନେ 13 ବିଭକ୍ତକ 100। ଲବର ଦୁଇଟି ଶୂନ କଟିଗଲା, ହରର ଦୁଇଟି ଶୂନ କଟିଗଲା। 400 ଗୁଣନ 13 କରିଦିଅ ପିଲାମାନେ। 13 ଚଉ କେତେ? 52। ଦୁଇଟି ଶୂନ ଅଛି, ବସେଇ ଦିଅ। 5200 ଲୋକ ବଢ଼ିବେ। ଆଗରୁ କେତେ ଥିଲେ ପିଲାମାନେ? ଆଗରୁ ଥିଲେ 40,000। ବର୍ଷକ ପରେ 13 ଶତକଡ଼ା ବଢ଼ିଛନ୍ତି। 13 ଶତକଡ଼ା କେତେ ପିଲାମାନେ? ନା 5200। ଯୋଗ କଲେ କେତେ ହେବ? ନା 45,200 ହେବ। କେଉଁଠାରେ ଅଛି ପିଲାମାନେ? ଅପସନ୍ 2ରେ ଅଛି। ବୁଝିହେଲା? ଯିବା ଆଗକୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏଇ ପ୍ରଶ୍ନର ଉତ୍ତର ବାହାର କର ପିଲାମାନେ। କେମିତି କରିବ? ପ୍ରଥମେ ଦେଖ ପିଲାମାନେ, ଏଟା କେତେ ହେବ? 7 ଯୋଗ 7 ଯୋଗ 7 ହରଣ 7। ତ ପ୍ରଥମେ ହରଣ ହେବ। 7 ହରଣ 7 କଲେ ପିଲାମାନେ କେତେ ହେବ? 7 1 7, 1 ଆସିଗଲା। ବର୍ତ୍ତମାନ 7 ଯୋଗ 7 କରିଦିଅ, କେତେ ହେବ ପିଲାମାନେ? 14। 14 ଯୋଗ 1 ସମାନ 15। 15 ହେଇଛି ପିଲାମାନେ, ଲବ 15 ହେଲା। ହର କେତେ ହେବ?
ପ୍ରଥମେ ବନ୍ଧନୀ ଭିତରେ ଦେଖ ପିଲାମାନେ, ପ୍ରଥମେ ବନ୍ଧନୀ କାମ କରିବ। 7 ଯୋଗ 7 ଯୋଗ 7 ବନ୍ଧନୀ ଭିତରେ ଅଛନ୍ତି, ତ ତାଙ୍କୁ ଯୋଗ କଲେ କେତେ ହେବ? 21 ହେବ। 21 ବାହାରେ ହରଣ 7 ଅଛି ପିଲାମାନେ, ହରଣ 7। ତ କରିଦିଅ, 7 ତିରି 21, 3 ଆସିଗଲା, ତଲେ 3 ହେଇଯିବ ପିଲାମାନେ। 3 ପଞ୍ଚା 15, 3 ପଞ୍ଚା 15 କେଉଁଠାରେ ଅଛି? ଅପସନ୍ 1ରେ ଅଛି। ବୁଝିହେଲା? ପରବର୍ତ୍ତୀ ପ୍ରଶ୍ନ ପିଲାମାନେ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି ସବୁଠାରୁ ଏକ କ୍ଷୁଦ୍ରତମ ସଂଖ୍ୟା ସ୍ଥିର କର ଯାହାକି 20, 25, 30 ଦ୍ୱାରା ବିଭାଜ୍ୟ ଅଟେ। ସବୁଠାରୁ ଛୋଟ ସଂଖ୍ୟା ବାହାର କର ପିଲାମାନେ, ଯାହାକୁ 20, 25 ଆଉ 30 ଦ୍ୱାରା ବିଭାଜ୍ୟ କରିହେବ। ତ ପିଲାମାନେ କେମିତି କରିବ? 20, 25 ଆଉ 30ର ଲସାଗୁ ବାହାର କରିଦିଅ। କେତେ ଦ୍ୱାରା ଯିବ ପିଲାମାନେ? 5 ଦ୍ୱାରା ଯିବ। 5 ଚଉ 20, 5 ପଞ୍ଚା 25, 530। ପୁଣି 2 ଦ୍ୱାରା ଯିବ। 2 ଦୁଗୁଣେ 4, 5କୁ ଓହ୍ଲେଇ ଦିଅ, 2 ତିରି 6। ଲସାଗୁ ବାହାର କରୁଛ, ସମସ୍ତଙ୍କୁ ଗୁଣନ କରିଦିଅ। 5 ଦୁଗୁଣେ 10, 10 ଦୁଗୁଣେ 20, 20 ପଞ୍ଚା କେତେ ପିଲାମାନେ? 100। 100 ଗୁଣନ 3 କରିଦିଅ, 100 ତିରି 300। 300 ହେଉଛି ଏମିତି କ୍ଷୁଦ୍ରତମ ସଂଖ୍ୟା ଯାହାକୁ 20, 25 ଏବଂ 30 ଦ୍ୱାରା ବିଭାଜ୍ୟ କରିହେବ। ବୁଝିହେଲା? ଆଉ ଗୋଟେ ପ୍ରଶ୍ନ ତୁମମାନଙ୍କ ପାଇଁ ନେଇକି ଆସିଛି ପିଲାମାନେ। ଏଇ ପ୍ରଶ୍ନର ଉତ୍ତର ସମସ୍ତେ ବାହାର କରିବ ଏବଂ କମେଣ୍ଟ ମାଧ୍ୟମରେ ଉତ୍ତର କେତେ ହେବ ଜଣେଇବ। ଠିକ୍ ଅଛି? 2 ଗୁଣନ 2 ଗୁଣନ 2 ଗୁଣନ 3, ଏଇଟା ଗୋଟେ। ତାପରେ 2 ଗୁଣନ 2, 2 ଗୁଣନ 3 ଗୁଣନ 3, ଏଇଟା ଗୋଟେ ଅଙ୍କ। ଏବଂ 2 ଗୁଣନ 2, 3 ଗୁଣନ 7, ୟାର କ'ଣ କରିବ ପିଲାମାନେ? ଗସାଗୁ ବାହାର କରିବ। କେମିତି କରିବ ଦେଖ ପିଲାମାନେ। ଦେଖ, ଏଠି ଗୋଟେ 2 ଅଛି, ଏଠି ବି 2 ଅଛି ପିଲାମାନେ, ଏଠି ବି 2 ଅଛି। ହେଲା, ଗୋଟେ 2 ଲେଖିଦିଅ। ଏଠି 2 ଅଛି, ଏଠି ବି 2 ଅଛି, ହେଲା, ଏଠାରେ ବି 2 ଅଛି, ଲେଖିଦିଅ। ତାପରେ ଦେଖ ପିଲାମାନେ, ଏଠାରେ 3 ଅଛି, ଏଇଠାରେ ବି 3 ଅଛି, ଏଠାରେ ବି 3 ଅଛି, ଗୁଣନ 3 ଲେଖିଦିଅ। ଏଟା ସରିଗଲା ପିଲାମାନେ, ଆଉ ନାହିଁ। ହେଲା, ଏଠି ନାହିଁ ମାନେ ଦ୍ୱିତୀୟରେ ତୃତୀୟରେ ସଂଖ୍ୟା ଥିଲେ ମଧ୍ୟ ଆଉ ଗସାଗୁ ପାଇଁ ସଂଖ୍ୟା ନେବନି, ସରିଗଲା। ଗସାଗୁ ମାନେ କ'ଣ? ପ୍ରତ୍ୟେକ ସଂଖ୍ୟାର ନେବା କଥା। ତ ପ୍ରଥମ ସଂଖ୍ୟାରେ ତ 3ଟି 2 ଆଉ ଗୋଟେ 3 ଅଛି, ସରିଗଲା ସେଟା, ନାଇଁ କି? ଏଠି 2 ଅଛି, ଏଠି ବି 2 ଅଛି, କିନ୍ତୁ ଏଠି ନାହିଁ ନା, ତ ସେଥିପାଇଁ ସରିଗଲା, ଆଉ କରିବନି ପିଲାମାନେ। ତ 2 2 ଗୁଣା 4, 4 ତିରି 12, 12 ହେଇଯିବ ପିଲାମାନେ ଏମାନଙ୍କର ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ ଅପସନ୍ 4ରେ ଅଛି। ଠିକ୍ ଅଛି? ତ ପିଲାମାନେ ଦେଖ, ଏଇ ଥିଲା ଆସୁଥିବା ଓଡ଼ିଶା ନବୋଦୟ ପ୍ରବେଶିକା ପରୀକ୍ଷା ପାଇଁ ଗଣିତର କିଛି ବଛା ବଛା ପ୍ରଶ୍ନ। ତ ଯେଉଁମାନେ କ୍ଲାସ୍ରେ ନୂଆ ଅଛ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ, ଏବଂ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି? ତ ରହୁଛି ପିଲାମାନେ, ପୁଣି ଦେଖାବ ଆସନ୍ତାକାଲି ଏହି ସମୟରେ ଆଉ ଗୋଟେ ଜବରଦସ୍ତ ସେସନ୍ରେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।